ଆଜିଠାରୁ ଯୁକ୍ତ ଦୁଇ ପ୍ରଥମ ବର୍ଷର ପାଠପଢ଼ା ଆରମ୍ଭ ହୋଇଛି। ତେବେ ଛାତ୍ରଛାତ୍ରୀମାନେ ପ୍ରଥମ କରି କଲେଜରେ ପାଦ ଥାପିଛନ୍ତି। ଅନେକଙ୍କ ମଧ୍ୟରେ ଆଗ୍ରହ, ଅନେକଙ୍କ ମଧ୍ୟରେ ଭୟ ଦେଖିବାକୁ ମିଳିଥିଲା। ରାଜଧାନୀ ଉପକଣ୍ଠ ଶିଶୁ ଅନନ୍ତ ମହାବିଦ୍ୟାଳୟରେ ଯୁକ୍ତ ଦୁଇ ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କୁ କଲେଜ ଅଧ୍ୟକ୍ଷ ସ୍ୱାଗତ କରିଥିଲେ। କଲେଜରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ କଲେଜ ଅଧ୍ୟକ୍ଷ। ସ୍କୁଲ ଜୀବନକୁ ବିଦାୟ ଦେଇ କଲେଜ ଜୀବନରେ ପ୍ରଥମ କରି ପାଦ ଦେଇଥିବାରୁ ସେମାନଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଥିଲା।
ବହୁତ ମନ ଦେଇକି ପାଠ ପଢ଼ିବି ଆଉ ମୁଁ ନୂଆ ସାଇକେଲ ବି କିଣିଛି ଆଉ ଆଗକୁ ବହୁତ ଭଲ ବି କରିବାକୁ ଚେଷ୍ଟା କରୁଛି।
ସ୍କୁଲର ଲାଇଫ୍ ଥିଲା ଗୋଟେ ପଙ୍କ୍ଚୁଆଲିଟିର ଲାଇଫ୍, ବଟ୍ କଲେଜ ଆସିଲେ ଫାଷ୍ଟ ଡେରେ କିଛି ଗୋଟେ ଅଲଗା worth remembering moment in life, college life first life. ବହୁତ ଏକ୍ସାଇଟେଡ଼ ଲାଗୁଛି ଆସିକି।
ସରକାର ପିଲାମାନଙ୍କ ପାଇଁ, ଶିକ୍ଷକମାନଙ୍କ ପାଇଁ 7 ଘଣ୍ଟା, ପିଲାମାନଙ୍କ ପାଇଁ 75% ଆଟେଣ୍ଡାନ୍ସ ବାଧ୍ୟତାମୂଳକ କରିଛନ୍ତି। ଯଦି ପିଲାମାନଙ୍କର ଆଟେଣ୍ଡାନ୍ସ 75% ନ ହୁଏ, ତାହେଲେ ସେମାନଙ୍କୁ ପରୀକ୍ଷା ଦେବାରୁ ବଞ୍ଚିତ କରାଯିବ। ସେଥିପାଇଁ ମୋର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପିଲାମାନେ ଘରୁ ଆସୁଛନ୍ତି, କ୍ଲାସ୍ କରିବା ବାଧ୍ୟ। ମୁଁ ଶିକ୍ଷକମାନଙ୍କୁ ମଧ୍ୟ ସେଇ ଅନୁସାରେ ନିର୍ଦ୍ଦେଶ ଦେଇସାରିଛି।
ବହୁତ ମନ ଦେଇକି ପାଠ ପଢ଼ିବି ଆଉ ମୁଁ ନୂଆ ସାଇକେଲ ବି କିଣିଛି।